ପାଉଁଶ ତଳର ନିଆଁ ପରି ଦୀର୍ଘଦିନ ବ୍ୟବଧାନ ପରେ ବି ଚିଟଫଣ୍ଡ କାରବାର ବାଲେଶ୍ୱର ଜିଲ୍ଲାରେ ସକ୍ରିୟ ରହିଛି। ତେବେ ଏକ ନିର୍ଦ୍ଦିଷ୍ଟ ସଂସ୍ଥାରେ ଟଙ୍କା ଡିପୋଜିଟ୍କୁ ନେଇ ଚିଟଫଣ୍ଡ ସଂସ୍ଥାର ଏଜେଣ୍ଟ ସନ୍ଦେହ କରି ମଙ୍ଗଳବାର ଦିନ ରାତିରେ ଦୁଇ ଜଣ ଯୁବକ ଲୋକଙ୍କ ଦ୍ୱାରା ଅଟକ ରହିଥିଲେ। ତେଣୁ ବାଲିଆପାଳ ଥାନା ଖପରାପଦା ଅଞ୍ଚଳରେ ଏହି ଘଟଣା ଘଟିଥିବା ବେଳେ ପୁଣି ଉତ୍ତର ବାଲେଶ୍ୱରରେ ଚିଟଫଣ୍ଡ ବ୍ୟବସାୟୀ ସକ୍ରିୟ ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମତେ ମଙ୍ଗଳବାର ଦିନ ରାତିରେ ଖପରାପଦା ଗାଁକୁ ଦୁଇ ଜଣ ଯୁବକ ଆସି ନିଜକୁ ଇନ୍ସୁରାନ୍ସ କମ୍ପାନୀର ଏଜେଣ୍ଟ ପରିଚୟ ଦେଇ ଲୋକଙ୍କୁ ବୁଝାସୁଝା କରି ଇନ୍ସୁରାନ୍ସ କରିବା ପାଇଁ କହୁଥିଲେ ଏବଂ ଇନ୍ସୁରାନ୍ସ କଲେ ମାଗଣା ଗିଫ୍ଟ ଭାଉଚର, ହଲିଡେ ପ୍ୟାକ୍ ଏବଂ ହେଲ୍ଥ ଚେକଅପ୍ ସୁବିଧା ଆଦି ରହିଥିବା ସେମାନେ କହିଥିଲେ।
ସରଜିତ ପାତ୍ର।
ଘର?
ସିଂଲା ବନ୍ତୁଳି।
ତମେ କ'ଣ ପାଇଁ ଏଠିକି ଆସିଥିଲ?
ପଇସା ନେବା ପାଇଁ ଆସିଥିଲି।
କେଉଁ ବାବଦରେ ପଇସା ନେବ?
ଆମର ଇନ୍ସୁରାନ୍ସ କରିବି ବୋଲି ଭାବୁଥିଲି ଆସିଥିଲି।
କେଉଁ ଇନ୍ସୁରାନ୍ସ କମ୍ପାନୀରେ ତମେ ଚାକିରି କରିଛ?
SI life.
କେବେଠୁ ଚାକିରି କଲଣି?
5-6 ମାସ ହେଲା।
ତମ I card ଅଛି?
I card ଯେଉଁମାନେ ଜଏନିଂ ହେଇଛି, କିନ୍ତୁ I card ମିଳିନାହିଁ।
ମିଳିନାହିଁ। କେତେ ଟଙ୍କା ତମେ ଜଏନିଂ ପାଖରୁ କଲେକ୍ସନ୍ କଲଣି?
ମୁଁ ତ କଲେକ୍ସନ୍ ଆସିଥିଲି।
ତ
ମୁଁ ତ ଆସିଥିଲି, ସେ ଖାଲି କହିଲେ ଫୋନ୍ କଲା ପାଇଁ ଆସୁନି, ଛୁଆ ବୁଝିବା ପାଇଁ ଥିଲା, ଆସୁନି।
ତ ଲୋକକୁ କେମିତି କ'ଣ ବୁଝାଅ?
କେମିତି ବୁଝାଅ ଟିକେ?
ଲୋକ ସାର୍ ମାନେ ରହୁଛି ଲକ୍ଷେ ଟଙ୍କାର ପଲିସି କରିବେ, ପ୍ରତି 4 ବର୍ଷକୁ ମନି ବ୍ୟାକ୍ ଅଛି।
ମାନେ ଲୋକଙ୍କୁ କ'ଣ ଟିକଟ ଫିକଟ ଦେଇକି ଡାକୁଛ କ'ଣ?
ଟିକଟ ବିଷୟରେ ମୁଁ ତ ଜାଣିନି ଟିକଟ ବିଷୟରେ।
ସେ ଯେ କୁପନଟା ଦେଖାଉଛନ୍ତି, ସେମାନେ ଗିଫ୍ଟ ଗୋଟେ ଦେଖାଉଛନ୍ତି, ତୁମେ ଗିଫ୍ଟ ଦେଇକି 5 ଲକ୍ଷ ଟଙ୍କାର କ'ଣ
ନା ସାର୍, ଏଇଟା ମୁଁ କହିପାରିବିନି, ଏଇଟା ମୁଁ ଜାଣିନି, ଏଇଟା କହିପାରିବିନି।
ହାଁ, 5 ଲକ୍ଷ ଟଙ୍କା ପ୍ରାଇଜ୍ ପାଇବ ବୋଲି ତାଙ୍କୁ କ'ଣ କହିଛ?
ତୁମେ ପରା କହୁଥିଲ ଏ ଲୋକ ଯାଇଥିଲେ, ଅଫିସ ଯାଇଥିଲେ।
ଅଫିସ ମୁଁ ତ ତାଙ୍କୁ କହୁଛନ୍ତି 5 ଲକ୍ଷ ଟଙ୍କା, ମୁଁ ତ ଜାଣିନାହିଁ କିଛି
ତୁମେ ଯେ
କେତେ ବର୍ଷ ହେଲା କାମ କଲଣି ଲାଇନ୍?
5-6 ମାସ।
5-6 ମାସ ହବ। କ'ଣ ସବୁ ପ୍ରଡ଼କ୍ଟ ଦେଉଛ?
ପ୍ରଡ଼କ୍ଟ କିଛି ନାହିଁ, ଇଏ ଇନ୍ସୁରାନ୍ସ।
ଏଇ ଯେଉଁ ତାଟିଆ ଫାଟିଆ ଗୁଡ଼ା କ'ଣ ହଲିଡ଼େ ପ୍ୟାକ୍?
ଏଇଟା ସବୁ କମ୍ପାନୀ ହଲିଡ଼େ କରି ଦେଉଛି।
ହଁ ସାର୍, ଆପଣଙ୍କ ମାଧ୍ୟମରେ ଦିଆହେଉଛି ତ?
ତାଟିଆ।
କେଉଁଠି ଦିଆହେଉଛି?
ଆମର ବନ୍ଧନ ବ୍ୟାଙ୍କ ଉପରେ।
କେଉଁଠି? ବସଷ୍ଟାଣ୍ଡରେ, ସଦେବ ଖଣ୍ଡିଆ ବସଷ୍ଟାଣ୍ଡରେ, ବନ୍ଧନ ବ୍ୟାଙ୍କ ଉପରେ।
ହଁ, ବନ୍ଧନ ବ୍ୟାଙ୍କ।
ତ 4ଟା ମାନେ 5ଟା ପାଖରୁ ତୁମ ଅଫିସ ଖବର ଦେଲନି, କ'ଣ ବର୍ତ୍ତମାନ ଅଫିସ?
ସାର୍ କହିଲେ ଆସୁଛନ୍ତି, ଟିକେ ଲେଟ୍ ହେବ, ଆସିବେ।
ବିଏମ୍ ପଠେଇଥିଲା ଯେ ଯାଅ କଲେକ୍ସନ୍, ମୁଁ ଫିଲ୍ଡରେ ଅଛି।
କେଉଁ ବିଏମ୍, କେଉଁ କମ୍ପାନୀର ବିଏମ୍?
SR life insurance.
କେଉଁଠି ହେଡ଼୍ ଅଫିସ୍ କେଉଁଠି?
ଦିଲ୍ଲୀ।
ଦିଲ୍ଲୀ। ତମ I card FI card କିଛି ଅଛି?
5-6 ବର୍ଷ ନା 6-8 ମାସ ନହେଲେ ମିଳେନି।
ମିଳେ ନାହିଁ।
କେତେ ଦିନ ହେଲା ଏବେ?
5 ମାସ କଲେକ୍ସନ୍ କରିନି, ଦେଇନାହାନ୍ତି।
କେତେ ଟଙ୍କା କଲେକ୍ସନ୍ କରିଛ? 5 ମାସ ଭିତରେ କେତେ ଟଙ୍କା କଲେକ୍ସନ୍ କରିଛ?
5 ମାସ ଭିତରେ ମୁଁ 2 ଲକ୍ଷ ଟଙ୍କା କରିଛି।
2 ଲକ୍ଷ ଟଙ୍କା କରିଛ। ପଇସା ସବୁ ଡିପୋଜିଟ୍ କରିଦେଇଛ।
ଆଉ ବଣ୍ଡ ପେପର ପାଇଯାଇଛି।
ଏଇଠି କାହା ପାଖକୁ ଆସିଥିଲା?
ଲୋକାଲ ପିଲା ପାଇଁ ତାଙ୍କ ନାଁ ମୁଁ ଜାଣିନି, ଇଏ
ତାପରେ କ'ଣ ହେଲା?
ଆଣିକି କହିଲେ ବିଏମ୍ ଆସୁଛନ୍ତି, ଆମେ କହିଲା ବେଳକୁ ଆସୁଛନ୍ତି କହିଲେ।
ଠିକ୍ ଅଛି।
ସିଷ୍ଟମ୍ କ'ଣ? ସିଷ୍ଟମ୍ କ'ଣ?
ସିଷ୍ଟମ୍ ମୁଁ ଜାଣିନି, ଇଏ ଜାଣିଥିବେ, ସିଏ ବୁଝାନ୍ତି ନା ପିଲାମାନଙ୍କୁ।
କିଏ?
ମୁଁ ଫିଲ୍ଡରେ କଲେକ୍ସନ୍ କରେ, ମୁଁ ତାଙ୍କୁ ଜାଣିନି।
ଠିକ୍ ଅଛି, ହଉ କାଟ।
ତେବେ ପ୍ରଥମେ ଉକ୍ତ ସଂସ୍ଥା ପକ୍ଷରୁ ବିଭିନ୍ନ ପେଟ୍ରୋଲ ପମ୍ପ ସାମ୍ନାରେ ଗ୍ରାହକଙ୍କୁ କୁପନ କାଟିବାକୁ କହି ଲୋକଙ୍କ ନିକଟରୁ ସେମାନେ ଫୋନ୍ ନମ୍ବର ସଂଗ୍ରହ କରିଥାନ୍ତି। ପରେ ମହିଳା କର୍ମଚାରୀଙ୍କ ଦ୍ୱାରା ଗ୍ରାହକଙ୍କୁ ଫୋନ୍ ମାଧ୍ୟମରେ ବିଭିନ୍ନ ଲୋଭନୀୟ ଆଳ ଦେଖାଇ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ଅଫିସକୁ ଡକାଇଥାନ୍ତି। ତାପରେ ଇନ୍ସୁରାନ୍ସ ସହିତ ହଲିଡେ ପ୍ୟାକ୍ ଏବଂ ହେଲ୍ଥ ଚେକଅପ୍ ପରି ସ୍କିମ୍ ସହିତ ଅନ୍ୟାନ୍ୟ ଲୋଭନୀୟ ମିଠା ମିଠା କଥା କହି ଗ୍ରାହକଙ୍କୁ ଲୁଟିଥାନ୍ତି। ଯଦି କୌଣସି ଗ୍ରାହକ ଏଥିରେ ଅମଙ୍ଗ ହୁଅନ୍ତି, ତାଙ୍କୁ ସିଧାସଳଖ ଧମକ ଦିଆଯାଏ ବୋଲି ମଧ୍ୟ ଅଭିଯୋଗ ହୋଇଛି।
ମୋତେ ସେ ମୁଁ ତେଲ ଟାଙ୍କି ପାଖରେ ଗୋଟେ ମୁଁ ତେଲ ପକେଇକି ଆସୁଥିଲି, ଗୋଟେ ଟୋକନ ଦେଲେ, ମୋ ମୋବାଇଲ ନମ୍ବରଟା ନେଲେ, ଦେଇକି କହିଲେ ହଉ ଯାଅ ଭାଇ। ଯେ ମୁଁ ଚାଲିଗଲି। ଦେଇକି ତାପରେ 3 ଦିନ ପରେ ନାଗିଲା ଫୋନ୍ ଆଇଲା ଯେ ଜଣେ ମ୍ୟାଡ଼ାମ୍ ଫୋନ୍ କଲେ ଯେ କିସ ଫୋନ୍ କଲେ ଆପଣ, କେଇଠୁ କରୁଛନ୍ତି? ନା ମୁଁ ବାଲେଶ୍ୱରରୁ କରୁଛି, ଆପଣଙ୍କର ଲକ୍ଷେ ଟଙ୍କାର ଲଟେରୀ ଲାଗିଛି, ଆପଣ ତୁରନ୍ତ ଆସିକି ଆଜି ଭିତରେ ଆପଣଙ୍କ ମିସେସ୍କୁ ଘିନିକି ଆସିବେ। ଦେଇକି ମୁଁ କହିଲି ମୁଁ 3ଟା ବେଳେ ତ ଗାଡ଼ି ପାଇବିନି, ଆଉ ଯିମି କି ନା? ଆପଣ ମୋଟର ସାଇକେଲ ଫୋଟର ସାଇକେଲ ଧରିକି ଆସନ୍ତୁ। ମୁଁ ନା ମୋଟର ସାଇକେଲ ପାଇବିନି, ମୁଁ ଯାଉଛି ବସ୍ରେ ଦେଖି ଯିମି। ଦେଖି ମୁଁ ଏଠି ବାହାରି ଆସିଲା ପରେ ଦେଖିନି ଯେ ଆଉ ଇଏ ନାହିଁ, ଗାଡ଼ି ନାହିଁ, କିଛି ନାହିଁ। ତାପରେ ସେଇଠି ସେ ମୋତେ ଜଣେ ଟୋକା କହିଲା ତୁମେ ଏସବୁ ତାଙ୍କର 2 ନମ୍ବରୀ କାରବାର, ତୁମେ ସେଠିକି ଯାଉ ନାହିଁ। ମୁଁ କହିଲି କିସ? ଦେଖି ସେ ମ୍ୟାଡ଼ାମ୍ ଫୋନ୍ କଲେ, କହିଲେ ତୁମେ ଆସିବ ନା ଆସିବନି? ମୁଁ ନା ନା ମୁଁ ଯାଇପାରିବିନି ଆଜି। ଆଉ ନା ଯଦି ନ ଆସିବ ବହୁତ ମହଙ୍ଗା ପଡ଼ିବ, ତୁମକୁ ଦେଖି ନିଆହେବ, ଏଇରକମ ଧମକ ଦେଲେ। ତାପରେ ଯେତେବେଳେ ବାରମ୍ବାର ବାରମ୍ବାର ସେଇ କଥା କହିଲେ, ମୁଁ ସୁଇଚ୍ ଅଫ୍ କରିଦେଲି।
ଆପଣ 2 ଜଣ ଲୋକ ଅଟକ ରଖିଛନ୍ତି, କ'ଣ ହେଇଛି ଘଟଣା କହିଲେ?
ମୋତେ 11ଟା ଦିନ 11ଟା ବେଳେ ଫୋନ୍ ଆସିଲା ସେଠି ବାଲେଶ୍ୱରରୁ।
ହଁ,
କହିଲେ ଆପଣଙ୍କର ଏମିତି କୁପନ୍ଟେ ଦେଇଥିଲି, ଆମ ଆପଣଙ୍କର ହେଉଛି ବାଜିଛି, ତୁମେ ନିହାତି ଆସିକି ଆଜି ଦେଖା କର ଆଉ ନେଇକି ଯାଆନ୍ତୁ। ମୁଁ କହିଲି କ'ଣ ବାଜିଛି?
କୁହନ୍ତୁ।
ମୁଁ କହିଲି କ'ଣ ବାଜିଛି? ସେ କହିଲେ ତୁମର ହେଉଛି ସେ ଚିକେନ୍ ସେଟ୍ ବାଜିଛି ପୁରା, ଆଉ କିଚେନ୍ ସେଟ୍, ଆଉ ସେ ଗୋଟେ ବକ୍ସରେ ଦାମୀ ଜିନିଷ ଅଛି, ସେଟା ଆପଣ ଆସିବେ ଖୋଲିବେ। ଆଉ ଦୁବାଇ ଯିବା ପାଇଁ, ମାନେ ବାହାରକୁ ଯିବା ପାଇଁ ଗୋଟେ କାର୍ଡ଼ ମିଳିବ, ଆଉ ମେଡ଼ିକାଲ ଯିବା ପାଇଁ ଗୋଟେ କାର୍ଡ଼ ମିଳିବ, ଆପଣ ଆସିକି ନେଇଯାଆନ୍ତୁ। ମାନେ ହଉ ତାହେଲେ ଠିକ୍ ଅଛି, କାଲି ଗଲେ ହେବନି? ନା, ଆଜି ନିହାତି ଯିବା ପାଇଁ ପଡ଼ିବ। ନା, ଆପଣ ଏକା ଆସିବେନି, ଆପଣଙ୍କ ମିସେସ୍କୁ ନେଇକି ଆସିବେ। ମୁଁ ଗଲି, ଦେଇ ସେ ମୁଁ ଯାଇକି ପହଞ୍ଚିଲା ପରେ ମୁଁ ବସିଲି। କହିଲେ ଆମର ଗୋଟେ ମିଟିଂ ହେବ, ଆପଣ ଆଟେଣ୍ଡ କରିକି ତାପରେ ଆପଣଙ୍କ ଗିଫ୍ଟଟା ନେଇକି ପଳେଇବେ। ମୁଁ ତାହେଲେ ଠିକ୍ ଅଛି। ମୁଁ ସେଠି ବସିଲା ପରେ 10 ମିନିଟ୍ ପରେ ସେମାନେ ମୋତେ ଡାକିଲେ। ସେ କହିଲେ ଇନ୍ସୁରାନ୍ସ ପାଇଁ ମୋତେ ବୁଝେଇଲେ, କହିଲେ ଇନ୍ସୁରାନ୍ସ ନିହାତି କରିବା ପାଇଁ ପଡ଼ିବ। ମାନେ କ'ଣ ସେଟା କ'ଣ କେତେ ପଇସା ଯିବ? ନା, ଏରକ 16,000 ଟଙ୍କା ମିନିମମ୍ଟା। ମାନେ 16,000 ଟଙ୍କା, ଆମେ ତ ଗରିବ ଲୋକ, ଆମେ କେଉଁଠୁ ଆଣିବା ପଇସା? ନା, 10,000 ଦେଇପାରିବେ? ମାନେ ନାଇଁ ନାଇଁ, 10,000 ମୁଁ ଦେଇପାରିବି ନା, ଆପାତତଃ 5,000 ଦିଅନ୍ତୁ। ମାନେ 5,000 ମୋ ପାଖରେ ହେଇପାରିବନି ଟୋଟାଲି। ନା, ନିହାତି କରିବା ପାଇଁ ପଡ଼ିବ ସେ କହିଲେ। ମାନେ ମୁଁ ତ ହେବନି ଟୋଟାଲି, ତ ମୁଁ କେମିତି କରିବି? ଯେ ମୁଁ କହିଲି ନା ନା, ଆମେ ପଳେଇବୁ। ନା, ଆପଣଙ୍କ ଗିଫ୍ଟଟା ନେଇକି ଯାଆନ୍ତୁ। ସେ ଏଇ ଗିଫ୍ଟଟା ହିଁ ଦେଲେ। ମୁଁ ପଳେଇ ଆସିଲା ପରେ ମୁଁ ତାଙ୍କୁ ଡକେଇଲି। ମୁଁ କହିଲି ଏମିତି ମୋର ହେଉଛି ଇନ୍ସୁରାନ୍ସ ପଇସା ଆରେଞ୍ଜ ହେଇଯାଇଛି, ତୁମେ ଆସ। ଆଉ ଆସିଲା ପରେ ଏମିତି ସବୁ କଥା ଧରା ପଡ଼ିଲା, ସବୁ ଉଲ୍ଟା ପାଲ୍ଟା କଥା କହୁଛନ୍ତି। ଆଉ ଏ ରାତିରେ ଆସିଲେ ମୋ ପାଖକୁ ପଇସା ନେବା ପାଇଁ।
ଦାନ୍ତୁନ୍ଦା ଘର କହିଲେ, ତାପରେ
ସେ ଆହୁରି ପଚାରିଲି, ସେ ମୋତେ ବି କହିଲେ ଯେ ମୋ ଘର ହେଉଛି ଦାନ୍ତୁନ୍ଦା। ମାନେ ଆମେ ସେ ଦାନ୍ତୁନ୍ଦା ପାଖରେ ଆମ ଘର ଖପରାପଦା। ଫେର ଏଠି ଆସିକି କହୁଛନ୍ତି ମୋ ଘର ସିଙ୍ଗିଲା। ଫେର ସିଙ୍ଗିଲା ବି ନୁହେଁ, ତାଙ୍କ ଘର ଆଉ ଗୋଟେ ଜାଗାରେ ବି କହିଲେ ସେ ବନ୍ତୁଳି। ଏମିତି ସବୁ ମିଛ ଇଏରେ କହୁଛନ୍ତି ସବୁ।
ସେ କ'ଣ କରିବ ବର୍ତ୍ତମାନ?
ବୋଧେ ଆମର ହେଉଛି ଯେ ଖର୍ଚ୍ଚ ଯାଇଛି, ସେ ସବୁ ଦାବି କରିସାରିଲା ପରେ ଯାଇକି ଆମେ ତାଙ୍କୁ ଯିବା ପାଇଁ।
କେତେ ଖର୍ଚ୍ଚ ହେଇଛି, କେତେ ଟଙ୍କା ଦେଇଛନ୍ତି?
ଆଜ୍ଞା, 2000 ଟଙ୍କା ଖର୍ଚ୍ଚ ହେଇଛି।
ତେଣୁ ଏପରି ଠକାମିର ଶିକାର ହୋଇଥିବା କିଛି ଲୋକ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ କମ୍ପାନୀରେ ଟଙ୍କା ଡିପୋଜିଟ୍ କରିବେ ବୋଲି କହି ସେମାନଙ୍କୁ ଠକିଥିବା ଦୁଇ ଏଜେଣ୍ଟଙ୍କୁ ଚତୁରତାର ସହିତ ଡାକିଥିଲେ। ପରେ ଦୁଇ ଜଣ ଯୁବକ ସେଠାରେ ପହଞ୍ଚିବା ପରେ ଗ୍ରାମର ବହୁ ଲୋକମାନେ ମିଶିଯାଇ ସେମାନଙ୍କୁ ଅଟକ ରଖିଥିଲେ। ତେବେ ଉତ୍ତ୍ୟକ୍ତ ଲୋକମାନେ ଦୀର୍ଘ ସମୟ ଧରି ଦୁଇ ଜଣ ଯୁବକକୁ ଅଟକ ରଖି ନିଜର କ୍ଷତି ଟଙ୍କା ଫେରସ୍ତ କରିନପାରି ସେମାନଙ୍କୁ ଚେତାବନୀ ଦେଇ ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ଏପରି ଭାବରେ ଆଜି ବି ବାଲେଶ୍ୱର ଜିଲ୍ଲାର ସମସ୍ତ ଅଞ୍ଚଳରେ ଚିଟଫଣ୍ଡ ଭଳି ଠକେଇ ଚାଲୁ ରହୁଥିବାରୁ ଏହା ପାଇଁ ଏକ ଜନସଚେତନତାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।